ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ତ ମୁଁ ଆପଣମାନଙ୍କୁ କହିଛି ରାଜଧାନୀ ଭୁବନେଶ୍ୱର ତ ଆସିଛୁ ପ୍ରୋଗ୍ରାମ ମଞ୍ଚେଶ୍ୱର ଧୀରକୋଟ ସାହି। ତ ନାଟକ ଚାଲିଛି ଆମର ମାନସିକ ପ୍ରୋଗ୍ରାମ ଲବକୁଶ ଜନ୍ମ ନାଟକ। ତ ଭିଡ଼ିଓ ଆରମ୍ଭରୁ ଆମେ ପ୍ରଥମେ ଆଣିବା ବର୍ଷାଙ୍କୁ। ତ କାଲି ପ୍ରୋଗ୍ରାମ କେଉଁଠି ଅଛି, ଆଜି କେମିତି ପ୍ରୋଗ୍ରାମ ଚାଲିଛି, ନିଶ୍ଚୟ ଆପଣମାନଙ୍କୁ ପଦେ ଅଧେ କହିବେ। ତ ବର୍ଷା, କ'ଣ କହିବ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ଗଡ଼ିକେଶ୍ୱର ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଆମର ରାଜଧାନୀ ଯେଉଁଟାକି ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୋଟି ସାହି। ଏଇଠି ଆମର ଆଜି ଲବକୁଶ ବହି ପରିବେଷଣ ହେଉଛି। ଦର୍ଶକ ବହୁ ମାତ୍ରାରେ ଭିଡ଼ ଅଛନ୍ତି, ତ ଯିବା ପାଇଁ ରାସ୍ତା ବି ନାହିଁ। ଆସନ୍ତାକାଲି ଆମର ଅଛି ଚଣ୍ଡିଖୋଲ ସୋଲଗାଡ଼ିଆ। ପୂର୍ବ ବର୍ଷ ସେଠିକି ଆମେ ଯାଇଥିଲୁ, 4 ରାତି ପ୍ରୋଗ୍ରାମ କରିଥିଲୁ। ଏଇ ବର୍ଷ ମଧ୍ୟ 4 ରାତି ପ୍ରୋଗ୍ରାମ ହେବ ସେଠି। ତ ସେଇ ପାଖାପାଖି ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ ଆଉ ମୋ ସହିତ ନାଟକଟି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ତ ଆପଣମାନେ ନିଶ୍ଚୟ ଆସନ୍ତୁ ଚଣ୍ଡିଖୋଲ ସୋଲଗାଡ଼ିଆ। ତ ଗତ ବର୍ଷ 4 ରାତି ପ୍ରୋଗ୍ରାମ କରିଥିଲୁ, ତ 2 ବର୍ଷ ଧରି ଆମେ ଯାଉଛୁ ସେଠିକି। ଏ ବର୍ଷ ବି 4 ରାତି ପ୍ରୋଗ୍ରାମ ଅଛି। ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଆମ ପ୍ରତି ଅଛି, ନିଶ୍ଚୟ ଆସନ୍ତୁ ଚଣ୍ଡିଖୋଲ ସୋଲଗାଡ଼ିଆ। ଆଜି ଏ ରାଜଧାନୀର ଭିଡ଼ିଓଟି ନିଶ୍ଚୟ ଦେଖିବେ। ତ ମଞ୍ଚେଶ୍ୱର ଧୀରକୁଟ ସାହି ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ଏଠି ନାଟକର ତ ମାହୋଲ ଚାଲିଛି, ଦର୍ଶକ ବହୁ ମାତ୍ରାରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦର୍ଶକକୁ ବି ଦେଖେଇବି କେତେ ଦର୍ଶକ। ରାଜଧାନୀରେ ବି ଏମିତି ଦର୍ଶକ ନାଟକ ଲୁଣିସାହି ଯାତ୍ରା ଦେଖିବେ ବୋଲି ଆମେ ଭାବିନଥିଲୁ। ତ ଠାକୁରଙ୍କ ଆଶୀର୍ବାଦରୁ ବହୁ ମାତ୍ରାରେ ଦର୍ଶକ ଦେଖୁଛନ୍ତି। ତ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା, କିଛି ଦର୍ଶକଙ୍କୁ ଦେଖିବା ଆଉ ଆମ କଳାକାରଙ୍କ ସାଙ୍ଗରେ ଭେଟିବା। ଦର୍ଶକ ବନ୍ଧୁ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ତ ଆପଣମାନଙ୍କୁ ମୁଁ ଦେଖେଇଲି ଯିଏକି ଆମର ସୀତା ଅଭିନୟ କରିଥିବା ବର୍ଷା, ଆଉ ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି ସେଇ କାହ୍ନା ଭାଇ, ଆପଣଙ୍କର ପ୍ରିୟ ଭାଇ, ଯିଏକି ଆପଣମାନେ କହୁଛନ୍ତି ବାନା ଭାଇଙ୍କୁ, ବାନା ଭାଇଙ୍କ ଭଏସ କରୁଥିବା ସେଇ କାହ୍ନା ଭାଇ। ତ କାହ୍ନା ଭାଇ, କ'ଣ କହିବା, ଆଜି ରାଜଧାନୀରେ ଆମେ ଅଛେ, ତ ରାଜଧାନୀ ଭୁବନେଶ୍ୱର ଦର୍ଶକମାନଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଦୀର୍ଘ ବର୍ଷ ଧରି ଲୁଣିସାହି ଗ୍ରାମ ଆପଣମାନଙ୍କୁ ଭେଟି ଦେଇ ଆସୁଛି ନୂଆ ନୂଆ ନାଟକ ଆଉ ନୂଆ ନୂଆ ସାରଙ୍କ ଭୋକାଲ ସହିତ ନୂଆ ନୂଆ କଳାକାରମାନଙ୍କୁ ବି ଆପଣମାନଙ୍କୁ ଭେଟି ଦେବାକୁ ଆସିଛି। ତ ଦୀର୍ଘ ଦିନ ପରେ ଆମେ ଆସିଅଛୁ ଆଜି ରାଜଧାନୀ ପାଖ ମଞ୍ଚେଶ୍ୱର, ତା ପାଖରେ ଅଛି ଯେଉଁ ଆମର ମଞ୍ଚେଶ୍ୱର ନିକଟସ୍ଥ ଧୀରିକୁଟି ସାହିକି ଆମେ ଆସିଅଛୁ ଆଜି। ବହୁତ ଦିନର ଆଶା ପୂରଣ ହୋଇଛି, ଯାହାଫଳରେ କି ଏତେ ଦୂରରୁ ଯେଉଁ ଲୋକମାନେ ଆମକୁ ଡାକୁଛନ୍ତି, ସ୍ନେହ ମମତା ଭଲ ପାଇବା ଆଦର ଦେଇଛନ୍ତି। ବହୁତ ମାତ୍ରାରେ ଲୋକ ବି କମେଣ୍ଟରେ କହିଥିଲେ ଯେ କି ଭାଇ ରାଜଧାନୀରେ ଆପଣଙ୍କ ବହି ଖେଳିବ ବୋଲି। ତ ଆଜି ସେ ସ୍ୱପ୍ନ ପୂରଣ ହୋଇଯାଇଛି, ଯାହାଫଳରେ ଆମେ ରାଜଧାନୀରେ ପହଞ୍ଚି ଯାଇଛୁ। ଯାହାଫଳରେ ଆମ ବହି ଆଜି ଫୁଲ୍ ମାତ୍ରାରେ ହିଟ୍ ଉପରେ ଚାଲିଛି, ଯାହାଫଳରେ ଲୋକ ବି ବହୁତ ମାତ୍ରାରେ ଦର୍ଶକ ଭିଡ଼ ହୋଇଛନ୍ତି। ଆଉ ବିଶେଷ କିଛି କହିବିନି, ଯାହାଫଳରେ କି ଆମେ ଛୋଟ କଳାକାର, କଳାରେ ଜନ୍ମ ହେଇଛେ, କଳାରେ ହିଁ ଚାଲିଯିବୁ। ଆଉ ଲୁଣିସାହି ଗ୍ରାମରେ ତ ମୁଁ ରାମ ଅଭିନୟ କରିବା ପାଇଁ ଆସିଛି। ଆଉ ଏଇ କାହ୍ନା ଭାଇକି ଯଦି ଭଲ ପାଉଥାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କେଉଁଠି ତ୍ରୁଟି ରହିଲା। ଆଉ ରୋଲ୍ କରୁ କରୁ ଯେଉଁଠି ବି ଭୁଲ ରହିଗଲା କି ତ୍ରୁଟି ରହିଲା, ନିଶ୍ଚିତ ଭାବରେ ମୋର ଅଗଣିତ ଦର୍ଶକ ବନ୍ଧୁ, ଭାଇ ଭଉଣୀ, ସ୍ନେହ ମମତା ଆଦର ଭରା ଭାଇ ଭଉଣୀ ଆଉ ମୋର ଗୁରୁଜନ ପିତାମାତା ଦିଦି ବାପା ମା ସମାନ ସମସ୍ତଙ୍କୁ ଏତିକି ଅନୁରୋଧ ଯେ କି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କେଉଁଠି ତ୍ରୁଟି ରହିଲା। ଆଉ ଛୋଟ ଭାଇଟା ବୋଲି ଭାବିକି ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ, ଆଉ ଆପଣମାନଙ୍କର ପୁଅ ବୋଲି ଭାବିକି ନିଶ୍ଚିତ ଭାବରେ କ୍ଷମା କରିଦେବେ, ଏତିକି ଆଶା କରୁଛି। ଆଉ ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ଗୋଟେ କଥା, ବିଶେଷ କଥା କହି ରଖୁଛୁ ଯେ କି ଆଜି ରାତ୍ରରେ ଶୋଇଲେ ନାଟକ ଆମର ଶେଷ ହେବା ପୂର୍ବରୁ ଯେ ଆମେ ଯିବୁ ଚଣ୍ଡିଖୋଲ ଷୋଲଗୋଟା ସାହି, ସୋଲଗାଡ଼ିଆ ସାହି।
ସୋଲଗାଡ଼ିଆ,
ତ ନିଶ୍ଚିତ ଭାବରେ ଯେଉଁମାନେ ବି ଚଣ୍ଡିଖୋଲରେ ଆମର ଅଛନ୍ତି ଅଗଣିତ ଦର୍ଶକ ବନ୍ଧୁ, ଯେଉଁମାନେ କି ଆମକୁ ଭଲ ପାଇବା ସ୍ନେହ ଆଦର ଦେଇଛନ୍ତି, ଆସନ୍ତୁ, ଆମ ଅନୁରୋଧ ରକ୍ଷା କରି ନିଶ୍ଚିତ ଭାବରେ ଆସନ୍ତୁ, ଆମ ନାଟକ ବି ଦେଖନ୍ତୁ। ଆଉ କେଉଁଠି ତ୍ରୁଟି ରହିଲା ଆଉ କେମିତି ହେଉଛି ନାଟକ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା।
ତ ଅଗଣିତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଜଣେ ନୂଆ ସଦସ୍ୟ ଆମ ତରଙ୍ଗ ପରିବାରର ଆପଣମାନଙ୍କୁ ମୁଁ ଭେଟଉଛି, ସରୋଜ ଭାଇ। ତ ଆପଣମାନେ ଜାଣିଥିବେ କଇଥପଲ୍ଲୀ ଖଣ୍ଡପଡ଼ା। ତ ଭାଇ ଆମର ଅଛନ୍ତି, ସେ ତାଙ୍କ ପରିଚୟ ଦେବେ, ନିଶ୍ଚୟ ଆପଣମାନଙ୍କୁ କହିବେ କ'ଣ କରନ୍ତି। ଆମ ଲୁଣିସାହି ତରଙ୍ଗ ପାର୍ଟିରେ ଏବେ ନ୍ୟୁ ଜଏନ୍ କରିଛନ୍ତି। ତ ସରୋଜ ଭାଇ, ଦର୍ଶକଙ୍କୁ ଆପଣଙ୍କ ପରିଚୟ ଆଉ ତରଙ୍ଗ ପରିବାରରେ କ'ଣ କାମ, ଏଇ ବିଷୟରେ ଟିକେ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୁଁ ତ ତରଙ୍ଗ ପରିବାରରେ ଏବେ ମାସେ ହେଲା ଜଏନ୍ କରିଛି। ମୋର ତରଙ୍ଗ ପରିବାରର ମ୍ୟାନେଜର ଯିଏ ମୋ ଭଣଜା, ସେ ଗାଡ଼ି ନେଉଛି, ଆଣୁଛି, ସମ୍ମାନ ଦେଉଛି, ସମ୍ମାନ ପାଉଛି, ଆଣିକି ତାକୁ ସସମ୍ମାନ ତାଙ୍କ ଜାଗାରେ ପହଞ୍ଚାଉଛି। ଡ୍ୟୁଟି ବି ମୋର ଠିକ୍ ଠାକ୍ କରୁଛି। ଆଉ ଆମେ ତ ଆଜି ଅଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅଛୁ, ଏଇଟା ଧୀରକୁଟି ବସ୍ତିରେ। ଆମେ କାଲିଠୁ ଯାଉଛୁ ଯାଜପୁର ଜିଲ୍ଲା ଆମର ଚଣ୍ଡିଖୋଲ, ଯେଉଁଟାକି 4 ଦିନ ପାଇଁ। ଯେଉଁଠି ବି ଆମର ତରଙ୍ଗ ପରିବାରର ସଦସ୍ୟମାନେ ଅଛନ୍ତି କି ଆମକୁ ଭଲ ପାଉଥିବା ଭାଇମାନେ ଅଛନ୍ତି, ଆସନ୍ତୁ ଚଣ୍ଡିଖୋଲରେ ଭେଟ ହେବା, ଢେର ସାରା ମସ୍ତି କରିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ତରଙ୍ଗ ପରିବାର ଦୁଇ ଯୋଡ଼ି ଅତି କ୍ଲୋଜ୍ ଫ୍ରେଣ୍ଡ। ତ କହିଲେ ନ ସରେ ତାଙ୍କ କଥା। ଦୁହେଁ ଦୁହେଁକୁ ଅତି ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ସେଇ ସିଲୁ ଆଣ୍ଡ ସୁକୁଟା ଭାଇ। ଆପଣମାନେ ଜାଣିଥିବେ, ମୁଁ ଆଗରୁ କହିନି ଗୋଟେ ଭିଡ଼ିଓରେ, ସୁକୁଟା ଭାଇଙ୍କର ଟିକେ ଜଷ୍ଟ ଗୋଡ଼ ଟିକେ ଖରାପ ଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। ସିଲୁ ଭାଇ କାନ୍ଦିଛନ୍ତି ଏତିକି, ମୁଁ ବି ତାଙ୍କୁ ରହସ୍ୟରେ କହିଛି, ଏତେ ଭଲ ପାଇବା ମୁଁ ଦେଖିନଥିଲି। ତ ସେଇ ଭଲ ପାଇବା ତାଙ୍କର ଯୋଡ଼ି ଏମିତି ଲାଗି ରହୁ। ଆଜି ଏଠି ଅଛେ, କାଲି କେଉଁଠି ରହିବା, କିନ୍ତୁ ଭଲ ପାଇବାଟା ଲାଗି ରହୁ। ତ କ'ଣ କହିବା, ଆଜି ମଞ୍ଚେଶ୍ୱରରେ ଅଛେ ଆମେ, ତ କ'ଣ କହିବ? କାଲି ତ ଯିବା 4 ଦିନ ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ବାବା ଗଡ଼ିଗେଶ୍ୱର। ଆଉ ଆଜି ତ ଆମେ ଆସିଅଛୁ ମଞ୍ଚେଶ୍ୱର ଧୀରଗୁଡ଼ି ସାହିରେ। ଆମର ଚାଲିଅଛି ନାଟକ ଲବକୁଶ ଜନ୍ମ ମାନସିକ ପ୍ରୋଗ୍ରାମ ଏବଂ ଆସନ୍ତାକାଲି ଆମେ ଯାଉଅଛୁ ଚଣ୍ଡିଖୋଲ ସୋଲଗାଡ଼ିଆ ଗ୍ରାମକୁ। ବିଗତ 2 ବର୍ଷ ଧରି ସେଠାରେ ନାଟକ ଆମର ଲାଗି ରହିଥିଲା। ତ ଏ ବର୍ଷ ପୁଣି ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦରେ ଆଉ ଦର୍ଶକମାନଙ୍କ ଭଲ ପାଇବାରେ ଆମେ ପୁଣି ଯାଉଅଛୁ ଆସନ୍ତାକାଲି ସୋଲଗାଡ଼ିଆ ଚଣ୍ଡିଖୋଲ। ତ ସେଠାକୁ ଆସନ୍ତୁ, ଆମକୁ ଆମର 4 ଦିନ ଧରି ନାଟକ ସେଠାରେ ଲାଗି ରହିବ। ତ ନିଶ୍ଚୟ ଆସନ୍ତୁ ଆଉ ଆମର ନାଟକ ଗୁଡ଼ିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ ଆଉ ଆମକୁ ନିଶ୍ଚୟ ଏପରି ଆଶୀର୍ବାଦ କରୁଥିବେ, ଯାହାଫଳରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଥିବୁ। ଆଉ ଆମର ଯେଉଁଠାରେ ବି କିଛି ବି ତ୍ରୁଟି ଥାଏ, ତାହା ଆମକୁ ଜଣାଇଲେ ଆମେ ଆଗକୁ ଆଗକୁ ସଂଶୋଧନ କରି ଆପଣମାନଙ୍କୁ ଅତି ଖୁସି କରିପାରିଥିବୁ। ଏତିକି କହିବି, ନମସ୍କାର।
ତ କାଲି ଚାଲନ୍ତୁ ମଜା କରିବା, ମସ୍ତି କରିବା ସେଇ ସୋଲଗାଡ଼ିଆରେ 4 ଦିନ ଧରି। ତ ସବୁଦିନର ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। କେଉଁ ଦିନ କେଉଁ ନାଟକ ଆପଣମାନେ ନିଶ୍ଚୟ ଦେଖିବେ ଲୁଣିସାହି ତରଙ୍ଗ ପରିବାରର। ଦେଖନ୍ତୁ ଆମର ବାଘ ଭାଲୁ କି ଭଳିଆ ଏ ଗୋଟାଠେ ଲାଗିକିନା। ଦେଖନ୍ତୁ ଆମର ବାଘ ଭାଲୁ ଗଣେଶ ହାପି, ତ ତାଙ୍କ ଅଭିନୟ ଦେଖୁଛନ୍ତି ଲବକୁଶରେ। ତ ଏଥିରେ ବାଘ ଭାଲୁ ପୁରା ଚମତ୍କାର ଦୃଶ୍ୟ ତାଙ୍କର। ଆଜି ବାବୁ ଭାଇ ପୁରା ଲୁହରେ ଭିଜି ଯାଇଛନ୍ତି, କାହିଁକି ନା ମାତା ସୀତାଙ୍କୁ ଛାଡ଼ି ବନବାସରେ ଆସିଛନ୍ତି ଭାଇଙ୍କ ଆଦେଶ ମାନି। ତ ଭାଇ ଆଜି ରାଜଧାନୀରେ ପ୍ରୋଗ୍ରାମ କରୁଛେ, କେତେ ଫିଲିଂ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ? ଯାହାହେଲେ ନୟାଗଡ଼ ନୟାଗଡ଼, ଭୁବନେଶ୍ୱର ଭୁବନେଶ୍ୱର, ଯାହାହେଲେ କେତେ ଫିଲିଂ ଲାଗୁଛି?
ତମ ଲକ୍ଷ୍ମଣ କେତେ ଅଛ?
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ଆମେ ରାଜଧାନୀରେ କରୁଛୁ ଲବକୁଶ ନାଟକ ପରିବେଷଣ କରୁଛୁ। ଲୋକ ବି, ଦର୍ଶକ ବି ବହୁତ ବହୁତ ମାତ୍ରାରେ ଭରପୁର ହେଇକି ଅଛନ୍ତି। ନାଟକ କରି ମୁଁ ତ ବେଶୀ ସାରିକି ଆସୁଛି, ବି ସେମିତି ସାରିକି ଆସିଲି। କିଛି ତ୍ରୁଟି ଥାଏ ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।
ଦର୍ଶକ ପ୍ରବଳ ମାତ୍ରାରେ ଦର୍ଶକ ଭିଡ଼ ଅଛି। ତ ନାଟକ ଚାଲିଛି, ସୀତାଙ୍କ ବର୍ଷାଙ୍କ ସିନ୍ ପୁରା ସୁପର ସିନ୍। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ନିଶ୍ଚୟ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।